କୁହାଯାଏ ଜଳ ହିଁ ଜୀବନ, କିନ୍ତୁ ଆଜି ସେହି ଜୀବନକୁ ନେଇ ଚାଲିଛି ଖେଳ। ବିନା ଲାଇସେନ୍ସ, ବିନା କୌଣସି ଅନୁମତିରେ ଚାଲିଛି ପାଣି କମ୍ପାନୀ। ରାଜ୍ୟରେ ଡାଇରିଆ ବ୍ୟାପୁଥିବା ବେଳେ ଏଭଳି ବେଆଇନ ପାଣି କମ୍ପାନୀ ଉପରେ ଚଢ଼ାଉ କରୁଛି ଖାଦ୍ୟ ସୁରକ୍ଷା ବିଭାଗ। ଡିପାର୍ଟମେଣ୍ଟର ଏହି ଚଢ଼ାଉରେ ଆଜି ଧରାପଡ଼ିଛି ଦୁଇଟି ପାଣି କମ୍ପାନୀ। ଖାଦ୍ୟ ସୁରକ୍ଷା ବିଭାଗ, ଯୋଗାଣ ବିଭାଗ ଏବଂ ପୋଲିସର ମିଳିତ ଚଢ଼ାଉରେ ଦୁଇଟି ଯାକ କମ୍ପାନୀ ଉପରେ ଫାଇନ୍ ଆଦାୟ କରି କମ୍ପାନୀ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଦୁଇଟି ଯାକ କମ୍ପାନୀରୁ ପାଣି ନମୁନା ସଂଗ୍ରହ କରାଯାଇ ଲ୍ୟାବକୁ ଟେଷ୍ଟ ପାଇଁ ପଠାଯାଇଛି। ସେହିପରି ହୋଟେଲଗୁଡ଼ିକ ଉପରେ ଚଢ଼ାଉ କରି ପାଣି ଓ ଖାଦ୍ୟର ମାନଦଣ୍ଡ ମଧ୍ୟ ଯାଞ୍ଚ କରାଯାଉଛି। ହୋଟେଲରୁ 10ଟି ଘରୋଇ ଗ୍ୟାସ୍ ସିଲିଣ୍ଡର ଜବତ କରିବା ସହ ସେମାନଙ୍କଠାରୁ 68,000 ଟଙ୍କା ଫାଇନ୍ ଆଦାୟ କରାଯାଇଥିବା ଜାଣିବାକୁ ମିଳିଛି।
ଏଇଟା କଣ୍ଟିନ୍ୟୁସ୍ ଆମର ଚାଲିବ।
ସାର୍, ଦୀର୍ଘ ବର୍ଷ ହେଲାଣି ଏଇଭଳି ବେଆଇନ ଭାବରେ ଯେଉଁ ଚାଲିଛି, ପାଣି କମ୍ପାନୀ ହଉ ବା ବିଭିନ୍ନ ପ୍ରକାର ହୋଟେଲରେ ଯେଉଁ ସବୁ ମାନଦଣ୍ଡ ମେଣ୍ଟେନ୍ କରିବା କଥା, ତାର ଖିଲାପ ହେଉଛି।
ନାଇଁ, ଆମର ତ ପ୍ରତି 6 ମାସ 8 ମାସରେ ଆମେ ଆସିକି ରେଡ୍ କରୁଛୁ। ଗଲା ଥରେ ଆସିଥିଲୁ, ପ୍ରାୟ ଆମେ 30ଟା ଗ୍ୟାସ୍ 8 ମାସ ଖଣ୍ଡ ତଳେ ଆମେ କରିଥିଲୁ। ଆଉ ଫାଇନ୍ ବି ବହୁତ ପଇସା ଆଦାୟ କରିଥିଲୁ।
ଏହି ଚଢ଼ାଉରେ ମାପ ଓଜନ ଅଧିକାରୀ ଘନଶ୍ୟାମ ପଣ୍ଡା, ବ୍ଲକ ଯୋଗାଣ ଅଧିକାରୀ ସତ୍ୟବ୍ରତ ଭୋଇ, ଖାଦ୍ୟ ନିରାପତ୍ତା ଅଧିକାରୀ ତପସ୍ୱିନୀ ବେହେରା, ଜିଲ୍ଲା ସହକାରୀ ଯୋଗାଣ ଅଧିକାରୀ ବିଷ୍ଣୁଚରଣ ପରିଡ଼ା ସାମିଲ ରହିଥିଲେ। ଆଗକୁ ଜୋରଦାର ଚଢ଼ାଉ କରାଯିବ ବୋଲି ଖାଦ୍ୟ ସୁରକ୍ଷା ଅଧିକାରୀ ତପସ୍ୱିନୀ ବେହେରା ସୂଚନା ଦେଇଛନ୍ତି।
ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଏବଂ ଆମର ଜିଲ୍ଲା ମାନେ ସ୍ୱାସ୍ଥ୍ୟ ଅଧିକାରୀ ସିଡିଏମ୍ଓଙ୍କର ନିର୍ଦ୍ଦେଶ କ୍ରମେ ଆମେ ଗୋଟେ ଯେଉଁ ଷ୍ଟପ୍ ଡାଇରିଆ କ୍ୟାମ୍ପେନିଂ ଚାଲିଛି, ଆମର ଅନ୍ୟ ଜିଲ୍ଲାରେ ଯେଉଁ ଡାଇରିଆ ବ୍ୟାପିଛି, ସେଇଥିପାଇଁ ଆମେ ପଦକ୍ଷେପ ନେଉଛୁ, ତଦାରଖ କରୁଛୁ। ଆମେ ବିଭିନ୍ନ ଖାଦ୍ୟ ନମୁନା ସଂଗ୍ରହ ବି କରିଚାଲିଛୁ ଏବଂ ପାଣି ନମୁନା ବି ସଂଗ୍ରହ କରିଚାଲିଛୁ। ଆମେ ଅଲରେଡ଼ି ପାରଳାଖେମୁଣ୍ଡିରେ 20ଟା ପାଣି ନମୁନା ସଂଗ୍ରହ କରିକିରି ଆମର ଯେଉଁ ଡିଷ୍ଟ୍ରିକ୍ଟ ପବ୍ଲିକ୍ ହେଲ୍ଥ ଲାବୋରେଟୋରୀରେ ଟେଷ୍ଟିଂ ପାଇଁ ଦାଖଲ କରିଛୁ। ଆଉ ବର୍ତ୍ତମାନ ଆଜି ଆମେ ପାଞ୍ଚ ଛଅଟି ପାଣି ନମୁନା, ଚନ୍ଦ୍ରଗିରିରୁ 2ଟା ଏବଂ ମୋହନାରୁ ମଧ୍ୟ ଚାରିଟି ପାଞ୍ଚଟି ପାଣି ନମୁନା ସଂଗ୍ରହ କରିଛୁ। ସେଗୁଡ଼ାକ ଡିଷ୍ଟ୍ରିକ୍ଟ ପବ୍ଲିକ୍ ହେଲ୍ଥ ଲାବୋରେଟୋରୀରେ ଦେବୁ। ସେଇଠୁ ଯଦି କିଛି ବ୍ୟତିକ୍ରମ ଆସେ ସେ ରିପୋର୍ଟରେ, ତାହେଲେ ଆମେ ଷ୍ଟେଟ୍ ଫୁଡ୍ ଟେଷ୍ଟିଂ ଲାବୋରେଟୋରୀ, ଯେଉଁ ଭୁବନେଶ୍ୱର ସ୍ଥିତ ଆମର ଲାବୋରେଟୋରୀ ଅଛି, ତାକୁ ପଠେଇବୁ। ଏବଂ ପାଣି ନମୁନାରେ ଯଦି କିଛି ବ୍ୟତିକ୍ରମ ଆସେ, ତାହେଲେ ଆମେ ଯାହା ଫୁଡ୍ ଆଇନ ଅନୁସାରେ ପଦକ୍ଷେପ ଅଛି ନିଆଯିବ। ବର୍ତ୍ତମାନ ଆମେ ସେକ୍ସନ 69 ଅନୁସାରେ ଆମର ଯେଉଁ ଡେଜିଗ୍ନେଟେଡ୍ ଫୁଡ୍ ସେଫ୍ଟିକୁ ପାୱାର ଦିଆଯାଇଛି କମିଶନର ଫୁଡ୍ ସେଫ୍ଟି ତରଫରୁ, ଆମେ ବିଭିନ୍ନ ହୋଟେଲରେ ଚଢ଼ାଉ କରୁଛୁ ଏବଂ ଅନଅଥରାଇଜଡ 20 ଲିଟର ଜାର ପାଣି ଫ୍ୟାକ୍ଟ୍ରିକୁ ମଧ୍ୟ ଚଢ଼ାଉ କରୁଛୁ ଏବଂ ଆମେ ପେନାଲ୍ଟି ମଧ୍ୟ ସେମାନଙ୍କୁ ଇମ୍ପୋଜ କରୁଛୁ।
ଗଜପତି ମୋହନାରୁ ମନ୍ମଥ ମିଶ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।